ଆଜି ଆମେ କୁନ୍ଦୁରା ବ୍ଲକର 16 ଗୋଟି ପଞ୍ଚାୟତରୁ ପ୍ରତ୍ୟେକ ପରିବାରରୁ ଜଣେ ଜଣେ ସଦସ୍ୟକୁ ନେଇ ଏକ ଡମ୍ ସମାବେଶ କରିଥିଲୁ। ଏଥିରେ ପ୍ରାୟ 1800ରୁ 2000 ଲୋକ ସମାଗମ ହୋଇଥିଲେ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଜାତି ମଧ୍ୟରେ ଥିବା ଅନ୍ଧବିଶ୍ୱାସ, କୁସଂସ୍କାରକୁ ଦୂର କରି ଏକ ସୁସ୍ଥ ସମାଜ ଗଠନ କରିବା। ଅର୍ଥାତ୍ ଆମ ରୀତିନୀତିରେ ବା ସମାଜର ଯେଉଁ ସାମାଜିକ କାର୍ଯ୍ୟକ୍ରମ ହେଉଛି, ତାହିଁରେ କିଛି ଅନିୟମିତତା ଦେଖାଯାଉଛି। ଯଥା ଏକୋଇଶିଆ ଠିକ୍ ସମୟରେ ହେଉନାହିଁ, 21 ଦିନ ଭିତରେ ସମାପନ ହେବା କଥା। ବିବାହ କାର୍ଯ୍ୟ, ଦଶାହ କାର୍ଯ୍ୟ ତାକୁ ଆମେ ଠିକ୍ ଢଙ୍ଗରେ, ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ ଚାହୁଁଛୁ। ଆମେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ତାକୁ ଗୁରୁତ୍ୱ ଦେଇ ସମାଜକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ଆଉ ରୀତିନୀତିରେ ପରିବର୍ତ୍ତନ ଆଣିଛେ, ଯାହାକି ଅନ୍ୟ ସମାଜ ଗ୍ରହଣ କରିବେ, ଅନ୍ୟ ଦ୍ୱାରା ଆଦୃତ ହେବ, ସେଭଳିଆ ଢଙ୍ଗରେ ଆଜି ନୀତି ନିୟମ ତିଆରି ହେଇଛି।
ଆମର ହରିଜନ ନାଁରେ ସାର୍ଟିଫିକେଟ୍ ନେଇକି ଖ୍ରୀଷ୍ଟିଆନ ଭାଇମାନେ ଚାକିରି କରୁଛନ୍ତି। ଆମେ ସବୁ ଏକତ୍ରିତ ହୋଇକି ଆଗାମୀ ଦିନେ ଜିଲ୍ଲା ପ୍ରଶାସନ ପାଖେ ଦ୍ୱାରସ୍ଥ ହେବା। ପ୍ରକୃତିରେ ଯଦି ହିନ୍ଦୁ ପାଇବା ଜାଗାରେ ଖ୍ରୀଷ୍ଟିଆନମାନେ ପାଇଛନ୍ତି ବୋଲି ପ୍ରତ୍ୟେକ ପଞ୍ଚାୟତରେ ଦାବି ଆସିଛି। ଆମେ ଆଗାମୀ ଦିନେ କଲେକ୍ଟର ପାଖରେ ଏ ବିଷୟ ନେଇକି ଜଣାଇବୁ ସାର୍।
ସମାଜ କ'ଣ ପଦକ୍ଷେପ ନେବ?
ସମାଜ ପଦକ୍ଷେପ ନେବ ବୋଲେ, ପ୍ରକୃତିରେ ଯଦି ସେମାନେ ଆମର ହିନ୍ଦୁ ଧର୍ମକୁ ଠିକ୍ ନାହିଁ ବୋଲି ଛାଡ଼ି ଖ୍ରୀଷ୍ଟ ଧର୍ମକୁ ଗଲେ, ତାଙ୍କର ଭାଗ ତାଙ୍କେ ପାଇବେ, ଆମର ଭାଗ ଆମେ ପାଇବୁ। ଆମର କୌଣସି ଆପତ୍ତି ନାହିଁ।
ଯଦି ସେମାନେ ପୁନର୍ବାର ଫେରିବାକୁ ଚାହିଁଲେ?
ହଁ, ପୁନର୍ବାର ଫେରିବାକୁ ଚାହିଁଲେ ନୀତି ନିୟମ ଅନୁଯାୟୀ, ସରକାରଙ୍କର ନୀତି ନିୟମ ଅନୁଯାୟୀ ଅଛି। ଆମର ତହସିଲ ପାଖ ଯିବେ, ଏଫିଡେଭିଟ୍ କରିବେ, ତାପରେ ଆମର ପାଖ ଫେରିବେ। ଫେରିକି ଯଦି 5 ମାସ କି 6 ମାସ ଥିଲା ପରେ ଆମେ ତାଙ୍କୁ ଆମ ସମାଜର ସାର୍ଟିଫିକେଟ୍ ଦେବୁ ସାର୍।